ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତି ହିନ୍ଦୁଙ୍କ ଘରେ ନିଶ୍ଚିତ ଭାବରେ ଶଙ୍ଖ ରହିଛି। ଏହି ଶଙ୍ଖରେ ବହୁତ ଗୁଡ଼ିଏ ଉପକାରିତା ମଧ୍ୟ ଅଛି। ଯଦି ଆପଣ ପ୍ରତିଦିନ ସକାଳ ସନ୍ଧ୍ୟାବେଳେ ପୂଜା କଲାବେଳେ ଶଙ୍ଖ ବଜାନ୍ତି, ତାହେଲେ ଆପଣ ବହୁତ ଗୁଡ଼ିଏ ମାରାତ୍ମକ ରୋଗରୁ ମଧ୍ୟ ଦୂରେଇ ପାରନ୍ତି। ତ ଚାଲନ୍ତୁ ଜାଣିନେବା କି ଶଙ୍ଖ ଫୁଙ୍କାଇଲେ, ପ୍ରତିଦିନ ଶଙ୍ଖ ଫୁଙ୍କିଲେ ଆମକୁ କ'ଣ ସବୁ ଫାଇଦା ମିଳିଥାଏ। ପ୍ରଥମ ଜିନିଷ ହେଉଛି, ଦୈନିକ ଶଙ୍ଖ ଫୁଙ୍କିବା ଦ୍ୱାରା ଆମର ମଳଦ୍ୱାରରେ ଯେଉଁ ମାଂସପେଶୀ ଅଛି, ସେଗୁଡ଼ା ଶକ୍ତିଶାଳୀ ହୋଇଥାଏ। ଏହା ସହିତ ଆମର ଯେଉଁ ମୂତ୍ରାଶୟ ଅଛି, ବ୍ଲାଡର, ତଳପେଟ, ଛାତି ଏବଂ ବେକର ମାଂସପେଶୀ ପାଇଁ ମଧ୍ୟ ଏହି ଶଙ୍ଖ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହି ଶଙ୍ଖ ଫୁଙ୍କିବା ଦ୍ୱାରା ଆମର ଏହିସବୁ ଅଙ୍ଗ ଗୁଡ଼ିକ ଏକ୍ସରସାଇଜ କିମ୍ବା ବ୍ୟାୟାମ ହୋଇଥାଏ। ପ୍ରତିଦିନ ଶଙ୍ଖ ଫୁଙ୍କିଲେ ଆମର ପ୍ରଶ୍ୱାସ ନେବାର କ୍ଷମତା ଉନ୍ନତ ହେବା ସହିତ ଆମର ଥାଇରଏଡ଼ ଗ୍ରନ୍ଥି ପାଇଁ ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇଥାଏ। ଯେହେତୁ ଆମେ ଶଙ୍ଖ ପ୍ରତିଦିନ ଫୁଙ୍କୁଛେ, ସେଇଟା ଆମର ଥାଇରଏଡ଼ ଗ୍ରନ୍ଥିକୁ ଅତ୍ୟନ୍ତ ସାହାଯ୍ୟ କରିଥାଏ ସୁସ୍ଥ ରହିବା ପାଇଁକି। ତାହା ସହିତ ଶଙ୍ଖ ଫୁଙ୍କିବା ଦ୍ୱାରା ଆପଣମାନଙ୍କର ବୃଦ୍ଧା ବୟସରେ ଦେଖାଯାଉଥିବା କୁଞ୍ଚନ ହ୍ରାସ ହୋଇଥାଏ। ଏହା ସହିତ ଆମର ଯେତେବେଳେ ଆମେ ଶଙ୍ଖ ଫୁଙ୍କୁଛେ, ଆମ ମୁଖର ମାଂସପେଶୀ ଗୁଡ଼ା ବିସ୍ତାର ହୋଇଥାଏ, ଯେଉଁପାଇଁ କି ଆମର ଯେଉଁ କୁଞ୍ଚନ ଆସୁଛି ବୃଦ୍ଧା ବୟସରେ, ସେଇଗୁଡ଼ା ହ୍ରାସ ପାଇଥାଏ। ଏହା ସହିତ ଯଦି ଆପଣ ପ୍ରତିଦିନ ଶଙ୍ଖ ଫୁଙ୍କନ୍ତି, ତାହେଲେ ଏଥିରେ ଥିବା କ୍ୟାଲସିୟମ ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଆପଣ 12ରୁ 24 ଘଣ୍ଟା ଯଦି ଗୋଟେ ଶଙ୍ଖକୁ ପାଣିରେ ଭିଜାଇକି ରଖିବେ ଏବଂ ତାପରେ ଶଙ୍ଖ କାଢ଼ିକିନା ତାକୁ ପିଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଯଦି କ୍ୟାଲସିୟମର ଅଭାବ ଥିବ, ତାହେଲେ ଏହି ସମସ୍ୟା ଦୂରେଇ ଯାଇଥାଏ। ଏହା ସହ ଯଦି ଆପଣ ଗୋଟେ ଶଙ୍ଖକୁ ନିଜ ଶରୀରରେ ଘଷୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର ବିଭିନ୍ନ ପ୍ରକାର ଚର୍ମ ସମସ୍ୟା ମଧ୍ୟ ଦୂରେଇ ଯିବ। ଯେଉଁମାନଙ୍କର ମାନସିକ ଚାପ ଅଧିକା ରହୁଛି, ସେମାନେ ଯଦି ପ୍ରତିଦିନ ଶଙ୍ଖ ସକାଳେ ଏବଂ ସନ୍ଧ୍ୟାବେଳେ ଫୁଙ୍କିବେ, ତାହେଲେ ସେମାନଙ୍କର ମାନସିକ ଚିନ୍ତା ଦୂରେଇ ଯାଇଥାଏ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିଥାଏ। ଯଦି ଆପଣ ଶଙ୍ଖ ଫୁଙ୍କନ୍ତି, ତାହେଲେ ଆପଣଙ୍କ ଫୁସଫୁସ ମଧ୍ୟ ସୁସ୍ଥ ରହିଥାଏ। ଯେହେତୁ ଆମ ଶରୀର ଭିତରକୁ ଅଧିକ ଅମ୍ଳଜାନ ଯାଇଥାଏ ଏବଂ ଯେଉଁପାଇଁକି ଆମ ଫୁସଫୁସ ବ୍ୟାୟାମ ପାଇଥାଏ ଏବଂ ବ୍ୟାୟାମ କରିବା ଦ୍ୱାରା ଆମ ଫୁସଫୁସ ସୁସ୍ଥ ରହିଥାଏ। ଏହା ସହିତ ଆପଣଙ୍କର ହୃଦଘାତ ମଧ୍ୟ ହୋଇନଥାଏ। ଯେଉଁମାନେ ପ୍ରତିଦିନ ଶଙ୍ଖ ଫୁଙ୍କନ୍ତି, ତାଙ୍କର ହୃଦଘାତ ହେବାର ବହୁତ ଚାନ୍ସେସ୍ କମ୍ ରହେ। ଦର୍ଶକ ବନ୍ଧୁ, ଶଙ୍ଖ ଫୁଙ୍କିଲେ ଖାଲି ଆମ ସ୍ୱାସ୍ଥ୍ୟ ପାଇଁ ନୁହଁ, ଆମ ଘରେ ବହୁତ ପଜିଟିଭିଟି ଆସିବା ସହିତ ଯଦି କେବେ ନକାରାତ୍ମକ ଶକ୍ତି ଘର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିବ, ତାହେଲେ ସେଟା ମଧ୍ୟ ହୋଇନଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାର ସମସ୍ୟା ଦେଖାଯାଉଛି କିମ୍ବା ସେମାନଙ୍କର ଯଦି ଅଧିକା ଚିନ୍ତା ରହୁଛି, ସେମାନେ ନିଶ୍ଚିତ ଭାବରେ ଶଙ୍ଖ ଫୁଙ୍କିବା ଦରକାର। ଏହା ସହିତ ଶଙ୍ଖ ଫୁଙ୍କିବା ଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। କେବଳ ଏତିକି ନୁହେଁ, ଯେଉଁମାନେ ପ୍ରତିଦିନ ଶଙ୍ଖ ଫୁଙ୍କନ୍ତି, ସେମାନଙ୍କର ଫୁସଫୁସ ଏବଂ ତାଙ୍କ ଗଳା ସମ୍ପୂର୍ଣ୍ଣ ସୁସ୍ଥ ରହେ। ତାଙ୍କୁ କେବେ ବି ହେଲେ ଗଳା ଏବଂ ତାଙ୍କର ଫୁସଫୁସରେ ସମସ୍ୟା। ଦର୍ଶକ ବନ୍ଧୁ, ବୈଜ୍ଞାନିକ ବିଶ୍ୱାସ କଲେ କି ଯଦି ଆମେ ନିୟମିତ ଭାବରେ ଏବଂ ପ୍ରତିଦିନ ଶଙ୍ଖ ଫୁଙ୍କିବା, ତାହେଲେ ବହୁତ ଗୁଡ଼ିଏ ଜୀବାଣୁ ମଧ୍ୟ ଯେଗୁଡ଼ା ରୋଗ ଆଣୁଥିବେ, ସେହି ଜୀବାଣୁ ଗୁଡ଼ା ମରି ମଧ୍ୟ ଯାଆନ୍ତି, ଯେଉଁପାଇଁ କି ଆମର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇପାରିଥାଉ। ଦର୍ଶକ ବନ୍ଧୁ, ଶଙ୍ଖରେ କେବଳ କ୍ୟାଲସିୟମ ନୁହଁ, ସେଥିରେ ସଲଫର ଏବଂ ଫସ୍ଫରସ୍ ମଧ୍ୟ ରହିଛି। ଯଦି ଆପଣ ଗୋଟେ ଶଙ୍ଖକୁ ପାଣିରେ ଭିଜାଇକି 12ରୁ 24 ଘଣ୍ଟା ରଖୁଛନ୍ତି, ତାପରେ ସେହି ପାଣିକୁ ପିଉଛନ୍ତି, ତାହେଲେ ସିଏ ଆପଣଙ୍କ ହାଡ଼କୁ ମଜବୁତ କରିବ ଏବଂ ଦାନ୍ତ ପାଇଁ ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇଥାଏ। ଦର୍ଶକ ବନ୍ଧୁ, କଥା କହିଲା ବେଳେ ଯଦି ଆପଣଙ୍କ ପାଟି ଲାଗୁଛି, ତାହେଲେ ଆପଣ ଶଙ୍ଖର ଭସ୍ମକୁ ଯଦି ଅଁଳା ଏବଂ ଘିଅରେ ମିଶାଇକି ତାକୁ ସକାଳ ସନ୍ଧ୍ୟାରେ ଖାଆନ୍ତି, ତାହେଲେ ଆପଣଙ୍କର କଥା କହିବାର ଯେଉଁ ଅଟକି ଯାଉଛନ୍ତି, ସେଇଟା ଦୂର ହେଇଥାଏ।
ଏହା ସହିତ ଯଦି ଆପଣ ଛୋଟ ଶଙ୍ଖକୁ ବାରମ୍ବାର ଫୁଙ୍କିବେ କିମ୍ବା ପ୍ରତିଦିନ ଫୁଙ୍କିବେ, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ, ଯେହେତୁ ସେଇଟା ଆମର ଗଳା ଏବଂ ଫୁସଫୁସକୁ ବ୍ୟାୟାମ ଦେଇଥାଏ। ଏହା ସହିତ ଯଦି ଗୋଟେ କାଲ ବ୍ୟକ୍ତି ନିୟମିତ ଭାବରେ ପ୍ରତିଦିନ ଶଙ୍ଖର ଧ୍ୱନି ଶୁଣେ, ତାହେଲେ ତାର କାଲପଣ ଦୂର ହେବା ସହିତ ଏଇଟା କର୍ଣ୍ଣ ଚିକିତ୍ସାରେ ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇଥାଏ। ଦକ୍ଷିଣବର୍ତ୍ତୀ ଶଙ୍ଖ ବହୁତ ଦୁର୍ଲଭ ଥାଏ। ଏହାକୁ ପାଇଲେ ନିଶ୍ଚିତ ଘରକୁ ଆଣିବେ। ଏହା ବାମବର୍ତ୍ତୀ ଶଙ୍ଖ ଅପେକ୍ଷା ଅତ୍ୟନ୍ତ ଉପକାରୀ ହୋଇଥାଏ। ଡାହାଣବର୍ତ୍ତୀ ଶଙ୍ଖ ଯଦି ଆପଣ ଘରକୁ ଆଣୁଛନ୍ତି, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହେବା ସହିତ ଆପଣଙ୍କ ଘର ପାଇଁକି ସୁଖ ଶାନ୍ତି ମଧ୍ୟ ନେଇକି ଆସେ। ମନେ ରଖିବେ, ଶଙ୍ଖ ସବୁବେଳେ 3.5 ଥର ହିଁ ଫୁଙ୍କିବେ, ତାଠୁ ଅଧିକା ନୁହଁ କି ତାଠୁ କମ୍ ନୁହଁ। ଏବଂ ତାକୁ ଏମିତି ଜାଗାରେ ରଖିବେ ଯେଉଁଠି ସିଏ ଏକାଥରେ ଆମ ଭୂଇଁକୁ ଛୁଇଁବ ନାହିଁ। ତ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଆପଣମାନେ ଜାଣିଗଲେ କି କ'ଣ ପାଇଁ ଆପଣ ଶଙ୍ଖ ଫୁଙ୍କିବା କଥା। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି।